ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା। ସକାଳୁ ଠାକୁରଙ୍କୁ ଦର୍ଶନ କରିକି ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ ବାହାରି ପଡ଼ିଲି ପ୍ରାଇମେରୀ ସ୍କୁଲକୁ। କିନ୍ତୁ ସେଠି ପହଞ୍ଚିକି ଜାଣିଲି କି ପୂଜା 11ଟାରେ ଆରମ୍ଭ ହବ। ତ ଆମେ ସେଠି କିଛି ସମୟ ଅପେକ୍ଷା କଲୁ। ତା ଭିତରେ ମୁଁ ଟିକେ ରୋଷେଇ ଘର ଆଡ଼େ ବୁଲି ଆସିଥିଲି। ଆଜି ସମସ୍ତଙ୍କ ପାଇଁ କି ରୋଷେଇ ହେଉଛି ଜାଣିକି ବହୁତ ଖୁସି ଲାଗିଲା। ପୂଜା ଆରମ୍ଭ ହେବା ପୂର୍ବରୁ ମତେ ଚୁଡ଼ା ଘଷିବା ପାଇଁ ଦିଆଯାଇ, ତାର କିଛି ସମୟ ପରେ ପୂଜା ଆରମ୍ଭ ହେଇଥିଲା। ମନରେ ମୁଁ ମାଆକୁ ସ୍ମରଣ କରିକି ପୁଷ୍ପାଞ୍ଜଳି ଦେଇ, ସତରେ ପୂଜା ମନକୁ ବହୁତ ଶାନ୍ତି ଦିଏ। ଭୋଗ ଖାଇ ଦେଇଥିଲି। ଦେଖନ୍ତୁ ଆମ ପୁତଲୁ। ତାପରେ ଆମେ ପ୍ରସାଦ ଖାଇଥିଲୁ, ଭାତ, ଡାଲମା, କୋବି ଛିଞ୍ଚଡ଼ା ଆଉ ଖଟା ଖିରି। ବହୁତ ଟେଷ୍ଟ। ଖାଇସାରି ଆମେ ଟିକେ ଦୋଳି ଖେଳିଥିଲୁ। ସୋନାଲି, ଲିପି ଆଉ ମୁଁ ବହୁତ ଆଜି ମଜା କରିଛୁ ଦିନ ସାରା। ଘରକୁ ଆସିକି ମୁଁ ମେହେନ୍ଦି କରିଥିଲି। ବାବା ପୁଣି ତାଙ୍କ ସ୍କୁଲରୁ ଭୋଜିରୁ ଖାଇବା ନେଇ ଆସିଥିଲେ, ଖିରି, ଭାତ। ମୁଁ ଗୋଟେ କଥା ବୁଝିପାରେନି, ପାର୍ସଲ ଆଣିଲେ ସବୁବେଳେ କ୍ଷୀରିଟା କମ୍ ରୁହେ କାହିଁକି? ଆଉ ହଁ, ଚୁଡ଼ା ଘଷା ବି ଆଣିଥିଲେ। ମୁଁ ଆଜି ଦିନ ସାରା ବହୁତ ଖାଇ ଦେଇଛି। ତାପରେ ବୋଉ ଆଉ ମୁଁ ଯାଇକି ଖୁଡ଼ିଙ୍କୁ ଦେଇ ଦେଇଥିଲୁ। ରାତିରେ ଆମର ଗୋଟେ ବଢ଼ିଆ ଖେଳଟେ ହେଇଥିଲା। ଡିନର କରିକି ମୁଁ ରହିଲି। Thanks for watching, subscribe for more. ରହିଲି, ଜୟ ଜଗନ୍ନାଥ।